ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ ମୋଜତାବା ଖାମନେଇ ହେଲେ ଦେଶର ସର୍ବୋଚ୍ଚ ନେତା। ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଖାମନେଇ। ସେନା ମୁଖ୍ୟଙ୍କ ସହ ଟପ୍ ମିଲିଟାରୀ କମାଣ୍ଡାଣ୍ଟ ବି ସଫା। ଖାମନେଇଙ୍କ ମୃତ୍ୟୁ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପାକିସ୍ତାନ କରାଚୀସ୍ଥିତ ଆମେରିକାର ବାଣିଜ୍ୟିକ ଦୂତାବାସରେ ଭଙ୍ଗାରୁଜା, ପୋଡ଼ାଜଳା। ଏପଟେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବି ବିକ୍ଷୋଭ ଓ ଆନ୍ଦୋଳନ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। ଦୁବାଇରେ ସୁରକ୍ଷିତ ଥିବା ସୂଚନା ଦେଲେ ସେଟଲ ଷ୍ଟାର ପିଭି ସିନ୍ଧୁ। ସେପଟେ ଉଦ୍ଧାର ପାଇଁ ସହାୟତା ମାଗିଲେ ଅଭିନେତ୍ରୀ ସୋନାଲ ଚୌହାନ। ଯୋଗାଯୋଗରେ ଅଛି ଭାରତୀୟ ଦୂତାବାସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ। ଆଜି ଦିନକରେ 444 ବିମାନ ବାତିଲ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଅମୃତସର ଭଳି ସ୍ଥାନରେ କାଲିଠୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ନାଗପୁର ରାଉଲଗାଁରେ ଭୟଙ୍କର ବିସ୍ଫୋରଣ। ଏସ୍ବିଏଲ୍ ଏନର୍ଜି ଲିମିଟେଡ୍ ଖଣି ବିସ୍ଫୋରକ ୟୁନିଟ୍ରେ ବ୍ଲାଷ୍ଟରୁ 16 ଜଣଙ୍କର ମୃତ୍ୟୁ, 18 ଜଣ ଗୁରୁତର ସୂଚନା। ଜଣାପଡ଼ିନି ବିସ୍ଫୋରଣର ସଠିକ୍ କାରଣ। ଉଦ୍ଧାର କାର୍ଯ୍ୟ ଜାରି। ବିଜେଡିରୁ ବହିଷ୍କାର ପରେ ପ୍ରଭାତ ବିଶ୍ୱାଳଙ୍କର ପ୍ରେସମିଟ୍। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଧୋଇଲେ, କହିଲେ ବେପାର ପାଇଁ ବିଜେଡିରେ ଅଛନ୍ତି ଦେବାଶିଷ, ତାଙ୍କରି ପାଇଁ ପିନ୍ଧୁଛି ନାଲି ପୋଷାକ। ରାଜଧାନୀରେ ୟୁଟ୍ୟୁବରଙ୍କୁ ହତ୍ୟା ମାମଲାରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ କାଲି ଛାତିରେ କାଲି ଘଟିଥିଲା ଏ ଦୁର୍ଘଟଣା, ହତ୍ୟାକାଣ୍ଡ। ଟଙ୍କା ନେଣଦେଣକୁ ନେଇ ଭୁସୁଥିଲେ ଛୁରୀ। ଏବଂ ଅସ୍ତ୍ର ଛାଡ଼ିଲେ ଓଡ଼ିଆ କ୍ୟାଡରର 15 ମାଓବାଦୀ। ଓଡ଼ିଶା କ୍ୟାଡରର ଛତିଶଗଡ଼ର ମାଓ ନେତା ସୁଦର୍ଶନଙ୍କ ସହ ବିବିଏମ୍ ରାଜ୍ୟ କମିଟିର 15 ସଦସ୍ୟଙ୍କର ଆତ୍ମସମର୍ପଣ। ବହୁ ବନ୍ଧୁକ, ଗୁଳି ଜବତ। ସେପଟେ ଦାରିଙ୍ଗବାଡ଼ିରେ ଥର୍ମାଲ ସେନ୍ସର ଡ୍ରୋନ୍ ସହାୟତାରେ ମାଓବାଦୀ ପୋଲିସ।